ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଖାତା ଅଛି, ତେବେ SBI launch କରୁଛି ଏକ ନୂଆ ଯୋଜନା। ଅଲରେଡ଼ି ଲଞ୍ଚ କରିସାରିଛି, ଯାହା ଅଛି କେବଳ ଗୋଲ୍ଡ ଉପରେ। ଯଦି ଆପଣଙ୍କ ପାଖରେ ସୁନା ଅଛି, ତେବେ ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚିତ ଦେଖିବାକୁ ପଡ଼ିବ, କାହିଁକି ନା ଏଥିରେ ଏକ ନୂଆ ଯୋଜନା ଅଛି, ଯାହା ମାଧ୍ୟମରେ ଆପଣ ପାଞ୍ଚ ପ୍ରକାରର ଲାଭ ଉଠାଇ ପାରିବେ ଏହି ଷ୍ଟେଟ୍ ବ୍ୟାଙ୍କ ମାଧ୍ୟମରେ। ତେବେ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଡିଟେଲ୍ସରେ ବୁଝିବା ଏହି ଯୋଜନା ମାଧ୍ୟମରେ ଆପଣ ଏହି ସ୍କିମ୍ ମାଧ୍ୟମରେ କିପରି ଫାଇଦା ଉଠାଇ ପାରିବେ। ତେବେ ଏହା ପୂର୍ବରୁ ଆପଣ ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ଓଡ଼ିଶା ଟ୍ରେଣ୍ଡିଂ ଭିଜନ ଚ୍ୟାନେଲ। ଏହି ଚ୍ୟାନେଲଟିକୁ ତଳେ ଅଛି ରେଡ୍ ବଟନ୍, କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଥିରେ ମୁଁ ବହୁତ ବିଭିନ୍ନ ପ୍ରକାର ଭିଡ଼ିଓ ଅପଲୋଡ଼ କରୁଛି ଲଗାତାର। ତେବେ ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ପୁଣି ଆହୁରି ଦେଖିବା ପାଇଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତେବେ ଏହି ସ୍କିମ୍ ଅନୁସାରେ ଷ୍ଟେଟ୍ ବ୍ୟାଙ୍କ ଯେଉଁ ଲଞ୍ଚ କରୁଛି, ଗୋଲ୍ଡ ବଦଳରେ ଆପଣଙ୍କୁ ମିଳିବ ବହୁତ ପ୍ରକାରର ଫାଇଦା, ଯାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଡିଟେଲ୍ସରେ ବୁଝେଇଦେବି। ଆପଣମାନେ ନିଶ୍ଚିତ ରୂପେ ବୁଝିପାରିବେ। କଥା ହେଉଛି, ଯଦି ଆପଣଙ୍କ ପାଖରେ ସୁନା ଅଛି, ଆପଣମାନେ ସେ ଘରେ ରଖିକି ସୁନାର ଫାଇଦା ଉଠାଇ ପାରୁନାହାନ୍ତି, ତେବେ ସୁନାଟିକୁ ନେଇ ଯଦି ଆପଣ ବ୍ୟାଙ୍କରେ ରଖନ୍ତି, ଆପଣଙ୍କୁ ବିଭିନ୍ନ ପ୍ରକାରର ଫାଇଦା ହେବ। ତେବେ ପ୍ରଥମ ଫାଇଦାଟି ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମ ଫାଇଦା ଅନୁସାରେ ଆପଣଙ୍କୁ ମିଳିବ ସୁଧ। ମାନେ ଯଦି ଆପଣ ସୁନା ଆପଣଙ୍କ ପାଖରେ ରଖନ୍ତି, ତେବେ କ'ଣ ଆପଣଙ୍କୁ ସୁଧ ମିଳିବ କି? ଆପଣ ସୁନା କିଣିକି ରଖିଦେଉଛନ୍ତି କି ଭବିଷ୍ୟତରେ କାମରେ ଆସିବ, କିନ୍ତୁ ଆପଣଙ୍କ ଘରେ ପଡ଼ିକି ଖରାପ ହେଉଛି ବା ଖରାପ ତ ହେଉନି, କିନ୍ତୁ ଘରେ ପଡ଼ିକି ଆପଣଙ୍କର ସେଟା କିଛି ରୋଜଗାର ଦେଉନାହିଁ। ତେବେ ଯଦି ସେଇ ସୁନାଟିକୁ ଆପଣ ବ୍ୟାଙ୍କରେ ରଖନ୍ତି, ଆପଣଙ୍କୁ ମିଳିବ ସୁଧ। ପ୍ରଥମ ଫାଇଦା ହେଉଛି ଏଇଟା। ଏବଂ ଦ୍ୱିତୀୟ ଫାଇଦା ହେଉଛି, ଯଦି ଆପଣ 3 ବର୍ଷ ୟା 5 ବର୍ଷ ୟା 6 ବର୍ଷ ପାଇଁ ରଖନ୍ତି, ତେବେ ସୁନା ବଦଳରେ ଆପଣ ଯେତେବେଳେ ସୁନା ରଖିଥିବେ, ତେଣୁ ସୁନା ବଦଳରେ ଆପଣ ଚାହିଁଲେ ପିଓର ଗୋଲ୍ଡ ମଧ୍ୟ ନେଇପାରିବେ। ଆପଣଙ୍କ ନିଜ ଇଚ୍ଛା ଅନୁସାରେ ଯେତେବେଳେ ଚାହିଁବେ ସେତେବେଳେ ଆପଣ ଉଠାଇ ପାରିବେ ବର୍ଷେ ପରେ। ଏହାଦ୍ୱାରା ଆପଣଙ୍କର ସିକ୍ୟୋର ହେଇକି ରହିଲା କି ଆପଣଙ୍କର ସୁନା ଆପଣଙ୍କ ପାଖରେ ମିଳିଗଲା। ଏବଂ ଆପଣ ଯଦି ଚାହିଁବେ, ଯେକୌଣସି ଜୁଏଲାରୀ ଦେଇକି ଆପଣ ମଧ୍ୟ ତା ବଦଳରେ ପିଓର ଗୋଲ୍ଡ ମାନେ ବିସ୍କୁଟ ମଧ୍ୟ ନେଇପାରିବେ। ଏହା ଏକ ଦ୍ୱିତୀୟ ଫାଇଦା। ଏବଂ ତୃତୀୟ ଫାଇଦା ହେଉଛି, ଯଦି ଆପଣ ସୁନା ବଦଳରେ କ୍ୟାସ୍ ମାନେ ଟଙ୍କା ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ମଧ୍ୟ ସୁଧ ସହିତ ମିଳିବ। ସେହି ସମୟରେ ଯେଉଁ ରେଟ୍ ଚାଲିଥିବ, ସେହି ରେଟ୍ ଅନୁସାରେ ଆପଣଙ୍କୁ କ୍ୟାସ୍ ମିଳିବ ସୁନା ବଦଳରେ ଏବଂ ଆପଣଙ୍କ ସୁଧ ମଧ୍ୟ ମିଳିବ। ଯେତେବେଳେ ବି ଚାହିଁଲେ ଆପଣ ବ୍ୟାଙ୍କକୁ ବିକିପାରିବେ। ଏବଂ ଚତୁର୍ଥ ଫାଇଦା ହେଉଛି, ଯେହେତୁ ଆପଣ ସୁନା ରଖୁଛନ୍ତି ବ୍ୟାଙ୍କ ପାଖରେ, ତେବେ ଆପଣ ସେ ସୁନା ବଦଳରେ ମଧ୍ୟ ଋଣ ଉଠାଇ ପାରିବେ, ଆପଣଙ୍କୁ ମିଳିପାରିବ ଲୋନ୍। ଏହା ହେଉଛି ଆପଣଙ୍କର ଚତୁର୍ଥ ଫାଇଦା। ଏବଂ ପଞ୍ଚମ ଫାଇଦା ହେଉଛି, ଆପଣଙ୍କ ପଇସା ହେଉ କି ସୁନା ହେଉ, ଯେହେତୁ SBI ପାଖରେ ରହୁଛି, ତେଣୁ ଏହା 100% ସୁରକ୍ଷିତ। ତେଣୁ ଆପଣଙ୍କର ସୁନା ହେଉ କି ପଇସା, ଆପଣଙ୍କର ଜିମେଦାରୀ ଭୁଲି ଯାଆନ୍ତୁ ଏବଂ ଏହା ହେଉଛି SBIର ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜିମେଦାରୀ। ତେଣୁ ଆପଣଙ୍କ ସୁନା ସୁରକ୍ଷିତ, ଆପଣଙ୍କ ପଇସା ସୁରକ୍ଷିତ, ଯେଉଁଟାକି ସବୁଠୁ ବଡ଼ ଏକ ଘଟଣା, ଯେଉଁଟାକି ଆପଣ ଘର ପାଖରେ ମଧ୍ୟ ରଖିଲେ ମଧ୍ୟ ପ୍ରୋବ୍ଲେମ୍ ହେଇପାରିଥାଏ। ତେଣୁ ଏଠି ବ୍ୟାଙ୍କ ପାଖରେ ରଖିଲେ ଆପଣଙ୍କ ସୁନା 100% ସୁରକ୍ଷିତ ରହିବ। ତେଣୁ ଏଠି ବ୍ୟାଙ୍କ ପାଖରେ ରଖିଲେ ଆପଣଙ୍କର ବହୁତ ପ୍ରକାରର ଫାଇଦା ହେଇପାରିବ। ଏଇ ଥିଲା ପାଞ୍ଚଟି ଫାଇଦା ଏବଂ ଏହା ମାଧ୍ୟମରେ ଆପଣ ରୋଜଗାର କରିପାରିବେ ଯଦି ଆପଣଙ୍କ ପାଖରେ ଘରେ ସୁନା ଅଛି। ତେବେ ଆଶା କରୁଛି ଭିଡ଼ିଓଟି ମାଧ୍ୟମରେ ଆପଣଙ୍କୁ କିଛି ଇନଫର୍ମେଟିଭ୍ ମିଳିଥିବ। ତେବେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ରଖନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଆହୁରି ଦେଖିବା ପାଇଁ।